ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠୁ କରୁଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆପଣମାନଙ୍କର ମୋ ତରଫରୁ ଆପଣମାନେ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାର୍ଦିକ ଅଭିନନ୍ଦନ। ତ ଆଶା କରୁଛି ଆଜି ତ ଗୋଟେ ପବିତ୍ର ୱାର୍ଲଡ ଫେମସ୍ ରଥଯାତ୍ରା। ରଥଯାତ୍ରାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆଜି ହୋଲ୍ ଡେ ସମସ୍ତଙ୍କର ବହୁତ ଭଲରେ ଯାଉ। ପୁଣି ସେଇ କଥା ହିଁ କହିବି, ବହୁତ ଖୁସି ମିଳୁ ସମସ୍ତଙ୍କୁ, କାହିଁକିନା ଜଗନ୍ନାଥ ଏମିତି ଗୋଟେ ପ୍ରଭୁ, ତ ତାଙ୍କ ପାଖକୁ ଯିଏ ବି ଯାଇଛି ଖାଲି ହାତରେ କେବେ ଫେରିନି। ଆଶା କରୁଛି ଆପଣମାନେ ବି ଖାଲି ହାତରେ କେବେ ଫେରିବେନି। ନିଶ୍ଚୟ ଆପଣମାନଙ୍କର ଯାହାର ଯାହାର ମନର ଭାବନା ସବୁ ଜଣାନ୍ତୁ ଜଗନ୍ନାଥଙ୍କୁ, ସେ ମନ ଭରି ସେମାନଙ୍କୁ କାନ୍ଦିକି ଜଣାନ୍ତୁ, ତ ସେ ସବୁ ଆପଣମାନଙ୍କ କଥା ଶୁଣିବେ ଆଉ କେବେ ବି ଆପଣମାନେ ନିରାଶ ହେବେନି। ଏଇଟା ମୋର ଆଶା ଆଉ ଭରସା। ତ ଆଶା କରୁଛି ଆପଣମାନେ ସମସ୍ତେ ମନ୍ଦିର ଯାଇ ଆସିସାରିବେନି ମର୍ଣ୍ଣିଂରୁ। ତ ମୁଁ ବି ବର୍ତ୍ତମାନ ମନ୍ଦିର ଯାଉଛି। ଆଉ ଆଜି ମୋର ରଥଯାତ୍ରାରେ ମୋ ଦେହ ଟିକେ ଭଲ ନାହିଁ, ତ ଭାବୁଛି ଆଜି ମୁଁ କ'ଣ କେମିତି ପ୍ଲାନିଂ କରିବି, କ'ଣ କେମିତି ମୋର ରଥଯାତ୍ରା ମୁଁ ସ୍ପେଣ୍ଡ କରିବି। ଆଶା ତ ବହୁତ ଖୁସି, ମାନେ ଇଚ୍ଛା ଥିଲା ମୋର ପୁରୀ ଯିବା ପାଇଁ, ବଟ୍ ଯାଇପାରିଲିନି। ତ ଏଇଠୁ ମୁଁ ଜଗନ୍ନାଥଙ୍କୁ ଜଣାଉଛି କି ସମସ୍ତଙ୍କୁ ବହୁତ ଖୁସି ଦିଅନ୍ତୁ ଆଉ ମୋ ଲାଇଫ୍ର ଖୁସି ସମସ୍ତଙ୍କୁ ଦେଇ, ସମସ୍ତଙ୍କୁ ମୋ ଆୟୁଷ ଲାଗୁ ଆଉ ସମସ୍ତେ ବହୁତ ଭଲରେ ଖୁସିରେ ରୁହନ୍ତୁ, କେହି ବି ଦୁଃଖରେ ନ ରୁହନ୍ତୁ। ପୁଣି ଥରେ ଆମକୁ କରୋନା ଯେଉଁ ରିଟର୍ଣ୍ଣ କରିଛି, ତା ପ୍ରକୋପରୁ କେବଳ ପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କୁ ଉଦ୍ଧାର କରିପାରିବେ। ଏଥିପାଇଁ ମୁଁ କୋଟି କୋଟି ପ୍ରଣାମ ପ୍ରଭୁ ଜଗନ୍ନାଥଙ୍କୁ ଏଇଠୁ ମୋର। ତ ସମସ୍ତଙ୍କୁ ଆଶା କରୁଛି ଆଜି ବହୁତ ଭଲରେ ଖୁସିରେ ରୁହନ୍ତୁ ଆଉ ରଥ ବି ଦର୍ଶନ କରନ୍ତୁ। ମୁଁ ବି ବର୍ତ୍ତମାନ ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବି ମର୍ଣ୍ଣିଂରୁ। ତାପରେ ଆଜି ମୋର ହୋଲ୍ ଡେ କ'ଣ କେମିତି ମୁଁ ସ୍ପେଣ୍ଡ କରୁଛି ତାଙ୍କ ଜଗନ୍ନାଥଙ୍କ ଦିନରେ ଆଜି, ସେ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେମାନେ ବର୍ତ୍ତମାନ ବାହାରି ଗଲୁଣି, ଦେଖିନିଅନ୍ତୁ।
ନମସ୍କାର, ମୋ ତରଫରୁ ବି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ଆଜି ଭଳି ଏକ ପବିତ୍ର ଦିନକୁ ବହୁତ ଭଲସେ ପାଳନ କରନ୍ତୁ। ଜଗନ୍ନାଥଙ୍କୁ ମୁଁ ଏତିକି ଡାକୁଛି, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ।
ଏତିକି ନା ଆଉ କିଛି କହିବ?
ନାଇଁ, ସେତିକି।
ତାହେଲେ ସେତିକି କଥା ସରିଗଲା। ତ ବର୍ତ୍ତମାନ ଆମେ ମନ୍ଦିର ଯିବା ପାଇଁ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ। ମୋ ଦେହ ଏମିତିରେ ଭଲ ନାହିଁ, ବଟ୍ ଠାକୁରଙ୍କ ଦୟାରୁ ମୋର ଆଜି ଯିବା ପାଇଁ ତାଙ୍କ ପାଖକୁ ସମର୍ଥ ହେଇପାରିଛି, ସେଇଟା ହିଁ ମୋର ଗର୍ବ। ଆଉ ବର୍ତ୍ତମାନ ଚାଲୁ ଆମେ, ଆଜି ହୋଲ୍ ଡେ କେମିତି କ'ଣ ସ୍ପେଣ୍ଡ ହେବ ଆଜିର ଏଇ ବ୍ଲଗ୍ରେ ସବୁ ଅଛି। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା, ଆପଣମାନେ ଏଇ ଭିଡ଼ିଓଟିକୁ ମାନେ ଫାଷ୍ଟରୁ ଏଣ୍ଡ ଯାଇ ନିହାତି ଦେଖନ୍ତୁ, କାହିଁକିନା ଆଜି ଜଗନ୍ନାଥଙ୍କ ଦିନ କ'ଣ ସବୁ ମୋର ବିତୁଛି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବାକୁ ବହୁତ ଇଚ୍ଛା ମୋର, ତ ସେୟାର ବି କରିବି ଆଜି। ଚାଲନ୍ତୁ ଦେଖିବା, let's go. ଆମେ ଆଜି ଭୁବନେଶ୍ୱରର ଆଉ ଗୋଟେ ଭଲ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ରଥଯାତ୍ରା ସ୍ପେଶାଲ। ତ ଆପଣମାନେ ଜାଣିସାରିଥିବେ, ମାନେ ଅଲମୋଷ୍ଟ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ହିଁ ଯାଉଥିବୁ। ବଟ୍ ଏଇଟା କେଉଁଠି ଦେଖି ନିଅନ୍ତୁ, ପାହାଳ। ପାହାଳ ତ ଆପଣମାନେ ସମସ୍ତେ ଜାଣିଥିବେ, ମିଠା ଫେମସ୍। ତ ପାହାଳରୁ ଆଗକୁ ପଡ଼ିବ ଆମର ଏଇ ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ମନ୍ଦିର। ଏଇ ମନ୍ଦିରକୁ ମୁଁ ସବୁବେଳେ ଯେତେବେଳେ ବି ମୋ ମନ ଦୁଃଖ ଥାଏ କି କଷ୍ଟ ଥାଏ, ମୁଁ ଏଇ ମନ୍ଦିରକୁ ପଳେଇ ଆସେ ପ୍ରାର୍ଥନା କରିବା ପାଇଁ ଭଗବାନଙ୍କ ପାଖରେ। ଆଉ ସବୁବେଳେ ମୁଁ ଆଶା ବି ଯାହା ବି ନେଇକି ଆସିଥାଏ, କେବେ ଖାଲି ହାତରେ ଫେରିନି। ତ ଏବେ ବହୁତ ବଢ଼ିଆ ସେ ଦର୍ଶନ ବି ହେବ, ବହୁତ ଖୁସି ବି ଲାଗୁଛି ମୋତେ। ପହଞ୍ଚି ଗଲୁଣି ଅଲରେଡ଼ି ଆମେ ମନ୍ଦିର ପାଖରେ। ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖି ନିଅନ୍ତୁ ମନ୍ଦିରଟା ଭଲ ଭାବରେ। ଆଜି ମୋତେ ଏଇଟା ଦେଖିକି ବହୁତ ଖୁସି ଲାଗୁଛି କି ଆମେ ଯେଉଁ ମନ୍ଦିର ବି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ବହୁତ ଭିଡ଼ ଥାଏ ଆଉ ଭଲସେ ଦର୍ଶନ ବି ହେଇପାରୁନଥିବ। ବଟ୍ ଏଇଟା ଏମିତି ମନ୍ଦିର, ମୋତେ ବହୁତ ଖୁସି ଲାଗୁଛି କି ଏଠି ମୁଁ ବହୁତ ଆରାମସେ ଭଗବାନଙ୍କୁ ଦର୍ଶନ କରିପାରିବି। ଦେଖନ୍ତୁ ଆପଣମାନେ, କେତେ ମାନେ ଫାଙ୍କା ଅଛି, ଗହଳି ନାହିଁ, ଲୋକ ବି ବେଶୀ ନାହାନ୍ତି। ବହୁତ ଭଲସେ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି ମନ ଭରିକି। ଆଉ ଆଜି ଭଳି ଦିନରେ ତାଙ୍କ ଦର୍ଶନ ପାଇବା ବହୁତ ବଡ଼ କଥା ମୋ ପାଇଁ। ମୁଁ ପୁରୀ ନ ଯାଇ ପାରିଲେ ବି ଭଗବାନ ତ ସବୁଆଡ଼େ ଅଛନ୍ତି। ବଟ୍ ଖୁସି ଲାଗୁଛି, ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିନିଅନ୍ତୁ ଯେଉଁମାନେ ବି ଆଜି କରିପାରିନାହାନ୍ତି। ବହୁତ ଭଲସେ ମୁଁ ଦର୍ଶନ କରୁଛି, ଦେଖନ୍ତୁ।
ଜଗନ୍ନାଥ ଦେଖିକି ମନ ଭରି ଯାଉଛି ମୋର। କେତେ ସୁନ୍ଦର ଲାଗୁଛନ୍ତି ଆଜି ମୋ ପ୍ରଭୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି।
ଦର୍ଶନ କଲେ ନା।
ଆଉ ଏତେ ପାଖରୁ ଦର୍ଶନ ମିଳିଛି ଯେ ମୁଁ ଆଜି ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଆଜି ମୋର ସେଇ ଆଶାଟା ବହୁତ ଫୁଲଫିଲ୍ ବି ହେଇଗଲା, ଭଗବାନ ନିଜେ ହିଁ ତାଙ୍କ ପାଖକୁ ଡାକିକି କରିଦେଲେ। ଆଉ ଏବେ ପାଦୁକା ଟିକେ ପାଇବା, ତାପରେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଆଜି, ଏତେ ଫ୍ରିରେ ଭଲସେ ପାଖରୁ ହିଁ ଦର୍ଶନ କରିପାରିଲି। ଆଉ ଜୟ ଜଗନ୍ନାଥ। ତ ଆଜି ଆମର ରଥଯାତ୍ରା ସ୍ପେଶାଲ ବ୍ରେକଫାଷ୍ଟ, ଫାଷ୍ଟ ମିଲ୍ ଆମର ଡେର ଆଜି ଦେଖି ନିଅନ୍ତୁ, ଦୋସା, ମଣ୍ଡା ପିଠା, କ'ଣ କ'ଣ ସବୁ ଆଇଟମ୍ ରହିଛି। ଆଉ ଦେଖନ୍ତୁ ଛେନାପୋଡ଼, ଏଠି ମୋ ଫେଭରେଟ୍ ଛେନାପୋଡ଼, ବହୁତ ସୁଇଟ୍ ଲଭର୍ ମୁଁ। ଆପଣ ଜାଣିଥିବେ ମୁଁ ବହୁତ ଫୁଡ଼ି, ତ ସବୁବେଳେ ଫୁଡ଼କୁ ବହୁତ ଭଲ ପାଏ। ଆଉ ଏଠି ସମ୍ବର ବି ଅଛି, ଚଟଣି ଅଛି, ଦୋସାର ଅଲ୍ ଭେରାଇଟିଜ୍ ଆଭେଲେବୁଲ୍ ଅଛି ସବୁ ଆମର ପାଖରେ। ଆଜି ଆମେ ଦୁଇ ଜଣ ପୁରା ମନ ଭରିକି ଖାଇବୁ ଫାଷ୍ଟ, କାହିଁକିନା ଦର୍ଶନ ପରେ ଆଗେ ଖାଇବା କଥା, ପେଟ ପୂଜା ହେଲେ ହିଁ ଯାହା ହେବ ତାପରେ। ତ ଏମିତିରେ ବି ଆଜି ଏମିତି ଗୋଟେ ସ୍ପେଶିଆଲ୍ ଡେ, ତ ସ୍ପେଶିଆଲ୍ ଖାଇବା ତ ନିହାତି ହିଁ ଦରକାର। ଭଲ ଯେଉଁ ଡେ ଆମର ସ୍ପେଶିଆଲ୍, ତ ଡେକୁ ସ୍ପେଶିଆଲ୍ କରିବାକୁ ହେଲେ ଖାଇବା ସ୍ପେଶିଆଲ୍ ବି ହେବା ନିହାତି ଦରକାର। ଆଉ ଆଜି ମୋ ଦେହ ଭଲ ନାହିଁ, ମୁଁ ତ କିଛି ବନେଇ ପାରିନଥିଲି, ସେଥିପାଇଁ ଆମେ ଏସବୁ ମଗେଇ ଦେଇଛୁ। ଦେଖନ୍ତୁ ଖାଇବା। ଆଉ ପୁନୁ ତ ମିଠା ଜମା ବି ଖାଏନି, ତ ମୋର ଏକା ଛେନାପୋଡ଼ ମୁଁ ମଗେଇଛି। ଏଠି ବହୁତ ଟେଷ୍ଟି ସବୁ ହେଇଛି, ମସ୍ତ ଲାଗୁଛି। ଆଜି ହୋଲ୍ ଡେ ଖାଇବାଟା ଲାଗୁଛି ଭଗବାନ ଆଜି ପୁରା ଖୁସି ଅଛନ୍ତି। ଆଉ ଖାଇବା ବି ବହୁତ ବଢ଼ିଆ ସେ, ମାନେ ଭଲ ଲାଗୁଛି, ଟେଷ୍ଟ ଅଛି ବହୁତ। ଆଉ ଦର୍ଶନ ହେଇକି ତ ଖୁସି ଲାଗିଲା, ସେଥିପାଇଁ ଖାଇବା ବି ବଢ଼ିଆ ଲାଗିଲା। ତ ଏବେ ପୁନମର ମୋର କ'ଣ କରୁଛୁ ଦେଖନ୍ତୁ।
ନମସ୍କାର, ପବିତ୍ର ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ।
ପବିତ୍ର ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସମସ୍ତେ ବହୁତ ଭଲନ୍ତୁ, ଖୁସିରେ ରୁହନ୍ତୁ,
ପ୍ରଭୁ ଜଗନ୍ନାଥଙ୍କୁ ମୁଁ କେବଳ ଏତିକି ଡାକୁଛି, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ।
କି ଆଜି ଦିନରେ କେହି ବି ନିରାଶ ହୁଅନ୍ତୁନି। ଆଜି ଜଗନ୍ନାଥ କାହାକୁ ବି ନିରାଶ କରିନାହାନ୍ତି କେବେ, ତ ତାଙ୍କ ପାଖକୁ ଯିଏ ବି ଯାଇଛି କେବେ ଖାଲି ହାତରେ ଫେରିନି। ଆଜି ସମସ୍ତଙ୍କ ଦିନଟା ହୋଲ୍ ଡେ ବହୁତ ବଢ଼ିଆ ସେ ବିତୁ, ଖୁସିରେ ବିତୁ। ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନରେ ଏତିକି ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ। ତ ଆଶା କରୁଛି ସମସ୍ତେ ମନ୍ଦିର ଯାଇକି ଆସିସାରିବେନି। ବର୍ତ୍ତମାନ ଆମେମାନେ ବି ମନ୍ଦିର ଯାଉଛୁ। Thank you.
ଏଇ ଜାଗାରେ ଅଲରେଡ଼ି ରଥଟଣା ଷ୍ଟାର୍ଟ ହେଇଗଲାଣି। ଯାହା ହଉ, କେଉଁଠି ରଥଯାତ୍ରା ଦେଖିପାରୁନଥିଲି, ମୋ ଗାଁକୁ ଯାଇପାରୁନଥିଲି, ବଟ୍ ଏଠି ମୋର ଦର୍ଶନ ବି କମ୍ପ୍ଲିଟ୍ ଆଉ ରଥଯାତ୍ରା ବି। ତ ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ।
ଆମର ରଥଯାତ୍ରା ସ୍ପେଶାଲ ପୂର୍ଣ୍ଣ ମ୍ୟାଡ଼ାମ ବନାଉଛନ୍ତି। କ'ଣ ବନାଉଛ?
ମୁଁ କଣ ଛୋଲେ ଛୋଲେ
ଛୋଲେ ବନେଇଲେଣି। ଛୋଲେ ତରକାରୀ ନା ବୁଟ ତରକାରୀ ବନଉଛ ମ? ବୁଟ ଏକା କଥା କେମିତି ହେଲା?
ସେଇ ଏକା କଥା। ଶୁଣ, ରୋଷେଇ କରିବାଟା ମାନେ ମୋ ପାଇଁ କେତେ କଷ୍ଟ ତମେ ବୁଝିପାରିବନି।
ଆଚ୍ଛା, ଏମିତି କଥା।
ଏ ଥୋଡ଼ି ନା ମ୍ୟାଗି ହେଇଛି, ଫଟାଫଟ 2 ମିନିଟରେ କରିକି ଥୋଇଦେବି।
ତାହେଲେ ତମ ରୋଷେଇ ଚାଲିଛି? ଆଁ ରୋଷେଇ ପୂର୍ଣ୍ଣ ମ୍ୟାଡ଼ାମ ଆଜି ରୋଷେଇ କରୁ।
ୟେସ୍, ତମେ ଖାଇବା ପାଇଁ ପୁରା ବିକ।
ପୂର୍ଣ୍ଣ ମ୍ୟାଡ଼ାମଙ୍କ ହାତ ରନ୍ଧା ଆଜି ଖାଇବା ଆମେ। ସେ କ'ଣ?
ଚିଲି ପାଉଡର
ହଁ, ଚିଲି ପାଉଡର ପକାଅ।
ଟିକେ, ଚିକେନ ମସଲା।
ଆଜି ପୂର୍ଣ୍ଣ ମ୍ୟାଡ଼ାମ ରଥଯାତ୍ରା ସ୍ପେଶାଲ ବନେଇଛନ୍ତି ଆମର ନିଜ ହାତରେ। ଶିଖୁଛନ୍ତି ନୂଆ ନୂଆ ଏବେ ଟିକେ।
ବାହା ହେଇଯିବି ତ ଆଉ କିଛି ଦିନ ପରେ।
ବାହା ହେବାକୁ ଇଚ୍ଛା ଅଛି?
ହୁଁ, କେତେ ପକେଇଲେ ଠିକ ହବ କହିଲୁ?
ଅଳ୍ପ। ପୁରା ଲାଗି ପଡ଼ିଛି ରୋଷେଇରେ ଆଜି। ଫାର୍ଷ୍ଟ ଟାଇମ୍ ଝିଅ ରଥଯାତ୍ରାରେ ତାର ରୋଷେଇ କରିବାକୁ ମନ ହେଇଛି ଆଜି ଡିନର ନା। ଚାଲୁ ଚାଲୁ ରୋଷେଇ।
ମୋ ସ୍ୱାମୀ ସିନା ଥିଲେ ଟିକେ କହିଥାନ୍ତା କେମିତି ଲାଗୁଛି। ତୁ କଣ କହିବୁ?
ଓହୋ, ସିରିୟସଲି? ଦେଖିବା ଆମର ବୁଟ ଡାଲି ତରକାରୀ ନା ଛୋଲେ କ'ଣ ବନଉଛ, ମୁଁ ବି ଜାଣିନି ସେ ଆଇଟମ୍।
ଛୋଲେ ଛୋଲେ, ସେ ବୁଟ ତରକାରୀ ଯାହା ଛୋଲେ ସେଇଆ।
ଓହୋ, ଛୋଲେ କୋଉଠି ଦେଖିବା, ଏଠି ସିଝା ହେଇକି ଥୁଆ ହେଲାଣି, ଏପଟେ ଚାଲିଛି। ରୋଷେଇ ସରିଲା ପରେ ମୋତେ ଡାକିଲେ ମୁଁ ଖାଇବି, ହେଲା।
ଓକେ, ଟାଟା, ଯାଅ ଯାଅ।
ମୋ ଦେହ ଭଲ ନାହିଁ। ଆଜି ପୁନୁ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି ରଥଯାତ୍ରା ଦେଖିକି ଆସିକି। କ'ଣ ରେଡ଼ି? ହଁ, ପୁନୁ ମ୍ୟାଡ଼ାମ୍ ଏବେ ପୁରା ଏଇଟା କି ରାଇସ୍ ବନେଇଛ ତମେ?
ଇଲୋ ବୋଉ, ଇଏ କଣ?
ଜିରା ରାଇସ୍,
ବିରିୟାନୀ ବନେଇଛି, ବିରିୟାନୀ।
ବିରିୟାନୀ ବନେଇଲେଣି ପୁନୁ ମ୍ୟାଡ଼ାମ୍, ଦେଖିବା। ଆରେ, ସେ ପାଣି ଅଛି ତା ଦେହରେ।
ପାଣି ଥାଉ, ଅସୁବିଧା କଣ? ଖାଇବ ଆସ ମହାରାଣୀ, ଖାଇବ ଆସ, ରେଡି ହେଇଗଲା ଖାଇବା।
କ'ଣ? ୱାଓ, ବିରିୟାନୀ ରାଇସ୍ ଆଜି ପୁନମ ବନେଇଛି, ଜିରା ରାଇସ୍। ଜିରା ତ ଦେଖାଯାଉନି ୟା ଦେହରେ।
ଆରେ ଟିକେ ଟିକେ ପକେଇ ଦେଇଛି, ଟିକେ କଞ୍ଜୁସ ନା।
ଆଚ୍ଛା, ଏବେ ପୁନମ ମ୍ୟାଡ଼ାମ୍ ପୁରା ଆଜି ହୋଲ୍ ଡେ ରୋଷେଇ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦିନରେ। ଆଜି ରଥଯାତ୍ରା ସ୍ପେଶାଲ କ'ଣ? ଜିରା ରାଇସ୍ ଆଉ
ଜିରା ରାଇସ୍, ଆଉ ଏଇଟା ହଉଛି ବୁଟ ଯୋଉ।
ବୁଟ ଡାଲି ଫ୍ରାଏ। ବୁଟ ଡାଲି ଫ୍ରାଏଟା ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ଭଲ ହେଉଛି ଜଣାପଡ଼ୁଛି।
ଆରେ ଫାର୍ଷ୍ଟ ଟାଇମ୍ କରିଛି ହେଲା, କେବଳ ତୋରି ପାଇଁ ସ୍ପେଶାଲ ବନେଇଛି।
ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ। ଆଚ୍ଛା, ରଥଯାତ୍ରା ଯାହା ହଉ, ଯେତିକି ହଉ, ମୋ ଦେହ ଭଲ ନାହିଁ, ସେ ମୋତେ ବହୁତ ହେଲ୍ପ କରିକି ବନେଇଛି ଆଜି। ମୋତେ ବହୁତ ଖୁସି ବି ଲାଗୁଛି। ତ ବାସ୍ନା ବି ଭଲ ହେଲାଣି। ଚାଲ ଖାଇବା ଆଗେ, ଟେଷ୍ଟ ତ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ରେଡ଼ି କରିଦେଇଛନ୍ତି ପୂର୍ଣ୍ଣ ମ୍ୟାଡ଼ାମ୍ ଜିରା ରାଇସ୍ ଆଉ ଆମର ବୁଟ ଡାଲି ଫ୍ରାଏ।
ଗୋଟେ ଫଟୋ ଉଠା, ଫଟୋ,
ତ ବର୍ତ୍ତମାନ ଆମେ ଏଇଟା ଆଜି ଖାଇବୁ, ପୁରା ସାତ୍ତ୍ୱିକ ଖାଦ୍ୟ ଆଜି ରଥଯାତ୍ରା ସ୍ପେଶାଲ।
ଗୋଟେ ଫଟୋ ଉଠା।
Thank you Purna madam. ବର୍ତ୍ତମାନ ମୁଁ ଚାଲିଲି ଡିନର୍ ପାଇଁ।
Welcome.
ଏତେ ଖୁସି ବି ହୁଅନି। ତ ଖାଇବା ଟିକେ ଟେଷ୍ଟ। ୱାଓ, ଟେଷ୍ଟି ତ ହେଇଛି, ବଢ଼ିଆ ୟମି।
ମିଛ କଥା କହନି, ମିଛ କହନି।
ଆରେ ସିରିୟସଲି ୟମି ହେଇଛି। ପୂର୍ଣ୍ଣମ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ବଟ୍ ବଢ଼ିଆ ହେଇଛି। Thank you, thank you so much. ଆସ ଖାଇବା।
ଗୋଟେ ଫଟୋ ଉଠେଇଲୁ।
ବହୁତ ଟେଷ୍ଟି ହେଇଛି, ମୁଁ ଟେଷ୍ଟ କରିସାରିଲିଣି ଅଲରେଡ଼ି। ତ ବର୍ତ୍ତମାନ ଆମେମାନେ ଆସିଯାଇଛୁ ରଥଯାତ୍ରା। ଆଜି ତ ହୋଲ୍ ଡେ ରଥଯାତ୍ରାର ଏମିତି ହିଁ ମୋର ସ୍ପେଣ୍ଡ ହେଲା। ଆମମାନଙ୍କର ମନ୍ଦିର ଗଲୁ, ଦେଖିଲେ ସବୁ କ'ଣ ସବୁ ହେଲା। ଆଉ ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଛୁ। ଆଉ ଆମ ଗାଁରେ ଯେହେତୁ ରଥଯାତ୍ରା ଫେମସ୍, ମୁଁ ତ ଯାଇପାରିଲିନି, ବହୁତ ମନ ବି ଦୁଃଖ ହେଉଛି। ଇଭିନ୍ ପୁରୀ ବି ଯାଇପାରିଲୁନି। ତ ଯାହା ବି ହଉ, ଭଗବାନଙ୍କ ଦର୍ଶନ ତ ବହୁତ ଆରାମସେ ହେଲା, ଦେଖିଲେ। ଆଉ ଆଜି ସବୁ କ'ଣ ସବୁ ବି ଥିଲା। ତ ବର୍ତ୍ତମାନ ରୁମ୍ ତ ଆସିଗଲୁ ଆମେ। ଆଜି ଆମର ହୋଲ୍ ଡେ ଏମିତି ହିଁ ବିତିଲା। ଆଶା କରୁଛି ଆପଣମାନଙ୍କର ବହୁତ ଭଲରେ ହେଇଥିବ, ଦିନଟା ବହୁତ ଭଲରେ ଯାଇଥିବ। ଆପଣମାନେ ରଥଯାତ୍ରା ବି ଏନ୍ଜୟ କରନ୍ତୁ, କାହିଁକିନା ଏବେ ବି ରଥଟଣା ସରିନି। ତ ମୁଁ ତ ଦେଖିପାରିଲିନି ଭଲସେ। ବର୍ତ୍ତମାନ ରୁମ୍କୁ ଆସିଲୁ, ବହୁତ ଟାୟାର୍ଡ଼ ବି ଲାଗୁଛି ବୁଲି ବୁଲି। ତ ଆକୁ ଦେଖନ୍ତୁ, ୟାର ରଙ୍ଗ କ'ଣ ହେଉଛି, ଚନ୍ଦନ ଲଗେଇକି ଆସିଛି ପୁରା ଭଗବାନଙ୍କ ଭକ୍ତି ୟାର ଆଜି।
ଭକ୍ତି ଆଜି ପୁରା ଉଛୁଳି ପଡିଛି।
ତ ଆଜି ଇଏ ଥିଲା ଆଜିର ବ୍ଲଗ୍। ମୁଁ
କଣ ଆଜିର ଲଭ୍ ଏତିକି ଥିଲା?
ଆଶା କରୁଛି କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ।
ମା ମରିଗଲି।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଦେନ୍
ନାଇଁ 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 ନାଇଁ, ଆଜିର ଲଭ୍ ଟା ଏତିକି ଥିଲା, ବ୍ଲଗ ନୁହେଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଯାହା ବି ମୁଁ ନ୍ୟୁ ନ୍ୟୁ ଭିଡ଼ିଓସ୍ ବନେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। Thank you, love you all.